ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। ପାସ୍ ହାର 91.46%। ଭୁବନେଶ୍ୱର ଜୋନ୍ରେ 93.20% ପାସ୍। ତ୍ରିବାନ୍ଦ୍ରମରେ 99%ରୁ ଅଧିକ ପାସ୍। ରାଜସ୍ଥାନରେ ଚାଲିବ ଅଶୋକ ଚକ୍ର। କଂଗ୍ରେସରୁ ବିଦା ହେବା ପରେ କଣ କରିବେ ପାଇଲଟ? ବିରୋଧୀ ବିଧାୟକଙ୍କୁ ନୋଟିସ୍ ପଠାଇଲେ ବାଚସ୍ପତି। 2 ଦିନ ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ। ସୀମାରେ ଫେରିବ ଶାନ୍ତି। ଭାରତ ସର୍ତ୍ତରେ ରାଜି ହେଲା ଚୀନ। ପୂର୍ବ ସ୍ଥିତିକୁ ଫେରିବା ପାଇଁ ଚୀନକୁ ଭାରତର ନିର୍ଦ୍ଦେଶ। 14 ଘଣ୍ଟା ଧରି ଆଲୋଚନା ପରେ ଉଭୟ ଦେଶ ମଧ୍ୟରେ ସହମତି। ରାଜ୍ୟରେ ଦିନକରେ ଆଉ 618 କରୋନା ପଜିଟିଭ, 3 ମୃତ। କ୍ୱାରେଣ୍ଟିନ୍ରୁ 411, ଲୋକାଲ 207। ଗଞ୍ଜାମର ସର୍ବାଧିକ 286। ଦେଶରେ 24 ଘଣ୍ଟାରେ 29,429 ପଜିଟିଭ। ଆଜି ରାଜ୍ୟରେ ପ୍ଲାଜମା ଥେରାପି ଭିସିରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ପରୀକ୍ଷା। SCB nodal centre. ଆଜି ବିଶ୍ୱ ଯୁବ ଦକ୍ଷତା ଦିବସ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କରୋନା ସମୟରେ ଦେଶରେ ସୃଷ୍ଟି ହୋଇଛି ଅପୂର୍ବ ନିଯୁକ୍ତି ସୁଯୋଗ। ଜ୍ଞାନ ଓ ଦକ୍ଷତା ମଧ୍ୟରେ ଫରକ ବୁଝିବାକୁ ଯୁବଗୋଷ୍ଠୀଙ୍କୁ ଅପିଲ।